ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବା। ସେଗୁଡ଼ା ଗୋଟେ ବହୁତ ଭଲ ବ୍ଲଗ୍ ସାଙ୍ଗରେ ବହୁତ ଆକ୍ଚୁଆଲି ବହୁତ ଖରାପ ବ୍ଲଗ୍ ହେବାର ଅଛି, କାହିଁକିନା ଆଗକୁ ବହୁତ ସ୍ୟାଡ୍ ନ୍ୟୁଜ୍। ଆମେ ପଳେଇ ଆସିଥିଲୁ ହଷ୍ଟେଲକୁ, କିନ୍ତୁ ଆମର ଅମୃତ, ରିଷି, ସିପୁ, ତପୁ ସବୁ ହଷ୍ଟେଲରୁ ବାହାରୁଛନ୍ତି, କାହିଁକିନା ତାଙ୍କ ଆଟେଣ୍ଡାନ୍ସ କମ୍ ଥିଲା ବୋଲି ଗୋଟେ ସେମିଷ୍ଟାରରେ ତାଙ୍କୁ କଲେଜ ବାଲା କହୁଛନ୍ତି ଯେ ହଷ୍ଟେଲରୁ ବାହାର। ନାଇଁ, ଯେଉଁଟା ସତ କଥା। ହସିଲେ ଆଉ କ'ଣ ହବ? ତ ଜାଣିବି ତ ପଛରେ ନା ନାଇଁ? ଯେତେବେଳେ ମୋ ପାଖରେ ରହିବନି ତମେମାନେ ହଷ୍ଟେଲରେ, ତମମାନଙ୍କୁ ଦେଖିବେନି, ଜାଣିବେ ନା ନାଇଁ କି କୁଆଡ଼େ ଗଲେ ଭାରି ବୋଲି। ଆଉ ଏବେ ଜଣେଇଦେବାଟା ତାଠୁ ଆଗ ବେଟର୍। ତ ସେମାନେ ସବୁ ଫାଇନାଲି ହଷ୍ଟେଲ ଛାଡ଼ିବାକୁ ତାଙ୍କ କଲେଜ ବାଲା କହିଲେ, ତ ସେ ହଷ୍ଟେଲରୁ ସବୁ ବାହାରୁଛନ୍ତି। ଆକ୍ଚୁଆଲି ବହୁତ ସ୍ୟାଡ୍ ମୁମେଣ୍ଟ ଆମ ପାଇଁ ଏଇଟା। ମୋ ପାଇଁ ତ ବହୁତ ସ୍ୟାଡ୍ ମୁମେଣ୍ଟ, କାହିଁକିନା ମୁଁ ପୁରା ଏକଲା ପଡ଼ିଯିବି। ଆଉ ଦେଖାଯାଉ କେମିତି କ'ଣ ଯାଉଛି, ଦିନ କଟୁଛି ତାଙ୍କ ବିନା। ଆଉ ଆଗକୁ ମାନେ ଆଜି ସକାଳେ ଫାଇନାଲି ଆସିକି ସାର୍ ଆମକୁ, ଆମର ୱାର୍ଡେନ୍ ସାର୍ ଆସିକି କହିଲେ କି ନାଇଁ, ଆଜି ରାତି ସୁଦ୍ଧା ତମେ ହଷ୍ଟେଲ ଛାଡ଼, ନହେଲେ କାଲି ସକାଳ ସୁଦ୍ଧା ହଷ୍ଟେଲ ଛାଡ଼, ଲାଷ୍ଟ ଫାଇନାଲ୍ ତମ ପାଇଁ ଏଇଟା, ଆଉ ତମେ ରହିପାରିବନି ସବୁ ମିଶିକି। ବଟ୍ ସେ ବଣ୍ଡିଙ୍ଗଟା ସବୁବେଳେ ରହିବ ନା କ'ଣ ରେ? ହଁ, ତାଙ୍କୁ କହିଛନ୍ତି ଯେ ତମେ ଯଦି ଫିଫ୍ଥ ସେମ୍ରେ ଆଉ ଥରେ ଭଲସେ ଆଟେଣ୍ଡାନ୍ସ ରଖିଦେବ, ଆମେ ତାଙ୍କୁ ଭିତରକୁ ନେଇ ଆସିବୁ। କିନ୍ତୁ ଆମେ ଜାଣିଛୁ ଏଇଟା ପୁରା ମିଛ କଥା। ଆଣିବେନି ଆଉ ଭିତରକୁ, କହିବେ ବାହାରେ ତ ଆଡ଼ଜଷ୍ଟ କରିବା ଶିଖିଗଲ, ଏବେ ବାହାରେ ଆଡ଼ଜଷ୍ଟ କରିକି ଭଲସେ ରୁହ, ଆଟେଣ୍ଡାନ୍ସ ରଖ, ଏମିତି କହିଦେବେ ଲାଷ୍ଟକୁ। ଦେଖିବା କେମିତି କ'ଣ ହେଉଛି। ସେମାନେ ଯାଉଛନ୍ତି, ଆମେ ଯାଉଛୁ ଟିକେ ବାହାରେ। ପୁରା ସ୍କ୍ୱାଡ୍ ମିଶିକି ଆଜି ଯାଉଛୁ। ସ୍କ୍ୱାଡ୍ରୁ ଉପରକୁ ଅଛୁ, ଆହୁରି ଅଛନ୍ତି ଦୁଇ ଜଣ, ଅମୃତ, ସିପୁ ଆସୁଛନ୍ତି।
ବହୁତ ଦିନ ପରେ ଆମ ତପୁ ଭାଇନା।
ହଁ, ସମସ୍ତେ ମିଶିକି, ସବୁ ପୁରା ମିଶିକି ଯାଉଛୁ ଆଜି କେତେ ଦିନ ପରେ। ତ ଏବେ ଯାଉଛୁ, କ'ଣ ଟିକେ ଦହିବରା ଫହିବରା ଖାଇବୁ, ଆଉ ତାପରେ ତାଙ୍କ ରୁମ୍ ଫୁମ୍ ଟିକେ ଦେଖିବୁ, କେଉଁଠି ସେମାନେ ରହିବେ କ'ଣ କ'ଣ ନାହିଁ। ଟିକେ ରୁମ୍ ଫୁମ୍ ଦେଖିକି ତାପରେ ଦେଖିବା କେଉଁଠି ଦେଖାହେଉଛି ଆଉ କେଉଁଠି ରହୁଛନ୍ତି ସେମାନେ। ଦେଖିବା ବିଏନ୍ ଜେଜେ କେଉଁଠି ରହୁଛନ୍ତି ଗୁଣୁପୁରରେ ଆଉ।
ଯଦି କୋଉଠି ନ ରହିଲେ ଫେର ଆମ ରୁମରେ ଆସିକି ରହିବେ। ଆଉ ଏଇଟା ଗୋଟେ କଥା।
କେମିତି ତମ ରୁମ୍ରେ ଆସିକି ରହିପାରିବେ? ରହିପାରିବେନି।
Not in legal way, bro, but in illegal way.
ସବୁ ଜିନିଷ ଇଲିଗାଲ ଏଠି। କ'ଣ ତମ ବାହାର ଜାଗା ହେଉଛି ଇଲିଗାଲ we ରଖିବ? ବହୁତ ସିଷ୍ଟମ, ବହୁତ ପାୱାର ନା? ହଁ? ଚାଲ ଯିବା ବାହାରକୁ, ବାହାରକୁ ଯାଇକି ଦେଖ। ମାନେ ଆମେ ଗୋଟେ ଏତେ ଦୁଃଖ କରୁଛେ, ସେ ସବୁ ବାହାରିକି ପଳେଇବେ, ଇଏ ଆସିକି ଖରାରେ ତାର ଛିଡ଼ା ହେଇକି କଫି ପିଉଛି ନା। ଦେଖ, ଜାଣିଦେଲା ଯେମିତି ସାଙ୍ଗେ ସାଙ୍ଗେ ଭିଡ଼ିଓ ହେଉଛି, ମୁହଁ ବୁଲେଇ ଦେଲା। ମାନେ କ'ଣ କହିବି ଆଉ, ମାନେ ଗୋଟେ କିଛି ନାହିଁ, ମାନେ ଗୋଟେ ଖରାପ ଲାଗିବାର ନାହିଁ କି ଆମେ ଭାଇମାନେ ସବୁ ଅଲଗା ହେଇଯିବୁ, କିଛି ଗୋଟେ ଲାଗିବାର ନାହିଁ ନା। ହଁ, ତୁ ଭୁଲିଯିବୁ ତାପରେ ମତେ ନା, ସରିଲା ଆଉ କ'ଣ। यहीं तक था सफर अपना, तुम्हें है लौट कर आना।
ମୁଁ ତ ସେମିତି
ଆମେ କ'ଣ ବସ୍ ଡ୍ରାଇଭର? ଆମେ ଜାଣିବୁ କୋଉ ଗାଡ଼ି ଯିବ? ହଁ, ଯିବା ଚାଲ, ଦେଖିବା କ'ଣ ହଉଛି କ'ଣ ନାହିଁ। ଆଉ ଏ ଯେମିତି ଦେଖୁଛ ତ, ଗୋଟେ ଭାରି ଭଲ କାମ କରିଛନ୍ତି ତ, ଆଉ ହଷ୍ଟେଲରେ ରହିବେନି, ସବୁ ବାହାରିକି ଛିଡ଼ା ହେଇଛନ୍ତି, ବାହାରିଛନ୍ତି। ଆଉ ବସ୍ ଆସିଲା। ତପୁ ଏପଟେ, ଅମୃତ, ଖୁସି କାହିଁକିନା ଯୋଉ ଗୋଟେ ରାଗ ରାଗ କରି କରୁଛନ୍ତି, ତମେମାନେ ଖାଇବ। ଏ ପିଲାର ତ ଲାଜ ନାହିଁ, ହଷ୍ଟେଲରୁ ବାହାରିବ ଆଇକି ଦହିବରା ଖାଇବୁ ନା।
ଆଉ କ'ଣ କରିପାରିବୁ?
ଯାହାର ବି ନାହିଁ, ତାର ତ ଟୋଟାଲି ତାର ଗୋଟେ 0.1% ବି ନାହିଁ।
अच्छे के लिए होता है।
ତୁ ଜାଣ ବାହାରି ଯା।
ତୁ ଯାଉନୁ, ବାହାରି ଯାଉନୁ।
ତୋର ପାଇଁ ତ ମୁଁ ଆସିପାରିଲିନି ନା, ତୋରି ପାଇଁ ଲାଷ୍ଟ ମୋମେଣ୍ଟରେ ମନା କରିଦେଲୁ।
କଣ ପାଇଁ ତୁ କାଇଁ ମନା କରୁଛୁ କହିଲୁ?
ଛଅଟା। ଲଙ୍କା।
କାଲି ଆଉ କେହି ଉଠିବେନି, ଆଉ ବେଡ୍ ସବୁ ବାଥରୁମ୍ ଯାଇକି ଯାଇଲ।
ଭାଇନା ବଢିଆ। ରବିବାର ପାଇଁ ବଢିଆ ପ୍ଲାନିଂ। ଆଉ କିଏ ଆସିବେନି ତମ ଅଛି ରବିବାର ଦିନ ଆଉ।
ତାକୁ ଭଲସେ ଲଙ୍କା ପକଉନ। ହଁ, ଟୋକା ଗୁଡାକ ଲଙ୍କା କଣ ହେଇଗନି କହୁଛ? କଣ ଏମିତି ହେଇଯିବ ଟୋକା ଗୁଡାକ ଏଠି?
ଖାଇବା ଭାଇ।
ଭାଇନା ପୁରା ଦହି ବହି ପକେଇକି ପୁରା ରେଡି କରିକି ଦଉଛନ୍ତି ତତେ, ତୁ ଖାଇଦେ। ବଢିଆ। ଆଉ ଉଠେଇ ଦେ, ଉଠେଇ ଦେ। ଦେଖେ ଦେଖେ, ପୁରା ରେଡି, ଖାଇଦେ, ମାଡ଼ି ଚାଲ ନା କ'ଣ କିଛି କହିବିନି ତତେ। ନା, ମୋର ଟୋଟାଲ ସେ ରାଗ ଲଙ୍କା ପକେଇବନି, ଏଇଟା ତାକୁ ଦେଇଦିଅ। ନା, ମୁଁ
ନା, ସବୁ ମର୍ଦ ଛୁଆ ବା।
ଆବେ ମୋ ଟୋକାଟା ଯେ, ମୁଁ ଲଙ୍କା ଖାଏନି, ତାକୁ ସେଇଟା ଦେଇଦିଅ। ମୋ ଟୋଟାଲି ସେ ଲଙ୍କା ଫଙ୍କା ଜମା ପକେଇବନି। ଆସିଗଲା ଫାଇନାଲି ଆମର ବି। ଖାଲି ଅମୃତର ଆସିବାର ବାକି ଅଛି, ଆଉ ତପୁର, ସୃଷ୍ଟିର ଏତିକି ତ। ଆଉ ସମସ୍ତଙ୍କର ଆସିଗଲା ନା? ହଉ ଚାଲ ଖାଇଦେବା, ଖାଇସାରିଲା ପରେ ଦେଖା ହବା। ବାହାରିଲା ଆଉ ଯେମିତି ଗୋଟେ କ'ଣ ଯୁଦ୍ଧ ଲଢ଼ିବାକୁ ଯାଉଛନ୍ତି ସବୁ ରାଣରେ, ସେଇଭଳିଆ ଜାଗାରୁ ଗୋଟେ ଗ୍ରୁପ୍ ହେଇକି ବାହାରୁଛନ୍ତି। ଆଉ ଫାଇନାଲି ଚୁଟି କାଟିବାକୁ ଯିବୁ ଏବେ ପୁଣି?
ଖାଲି ହେୟାର କଟ୍ଟା ମାରିଦେ।
ହଁ, ସେ ଯିବ ଚୁଟି କାଟିବାକୁ। ଆମେ ଯିବା ଆଜି ଗୋଟେ କ'ଣ ଖାଇବାକୁ ବାହାରେ, କାହିଁକିନା ଏମାନେ ତ ସବୁ ପଳେଇବେ ନା। ତ ତା ପୂର୍ବରୁ ଗୋଟେ କ'ଣ ଟିକେ ଖାଇଦେବା ବାହାରେ ଯାଇକି କୋଉଠି ଗୋଟେ ଗୁଣୁପୁର ଢାବା ଅଛି, ସେଇଠି ଯିବା ଖାଇବା ପାଇଁ। ଦେଖିବା କେମିତି କ'ଣ ଅଛି ସେଠି, ଚିକେନ୍ ଫିକେନ୍ ଦେଉଛନ୍ତି ଭଲ ମୁଁ ଶୁଣିଛି। ଯିବା ଚାଲ, ଦେଖିବା ସେଠି କେମିତି କ'ଣ ଖାଇବା ଅଛି। ଆଉ ହଁ।
ପୁରା ହିରୋ ହେଇଗଲଣି ଆଉ କ'ଣ? ହଁ, ଏମିତି ଗୋଟେ ଭାଇନା ଷ୍ଟାଇଲ୍ କାଟି ଦିଅନ୍ତୁ, ଯେମିତି ଝିଅ ଗୁଡ଼ା ପଟି, ଯୋଉଠି ଝିଅକୁ ଭଲ ପାଉଛି ପଟୁନି, ଏମିତି ଗୋଟେ ଷ୍ଟାଇଲ୍ କାଟି ଦିଅନ୍ତୁ ଯେମିତି ଝିଅଟା ପଟିଯିବ ନା କ'ଣ ରେ?
ଦରକାର ନାହିଁ।
ହଁ, ଦରକାର ନାହିଁ। ହଁ।
କାଟିଂ ବାକି।
ଆଉ ସେ ପିଲା ଚୁଟି କାଟି ସେ ଭିତରେ ଆମେ ଦେଖ କେତେ ଜଣ ବସୁଛୁ। ଏକ, ମୁଁ ଦୁଇ, ରିଷି ତିନି, ସେପଟେ ଚାରି, ଅମୃତ ପାଞ୍ଚ। ମାନେ ଗୋଟେ ପିଲା ଚୁଟି କାଟିବ ମାନେ ପାଞ୍ଚ ଜଣ ବସିବୁ ଆମେ। ଦେଖୁଛ ତ, ଏଇଟା ବଣ୍ଡିଙ୍ଗ, ଏଇ ବଣ୍ଡିଙ୍ଗଟା ମୁଁ କହୁଥିଲି ହଷ୍ଟେଲରେ ଆଉ ରହିବନି ନା କ'ଣ? ହଁ, କ'ଣ କରିବ ରିଷି? ତୁମ ମୋ କଥା ମନେ ପଡ଼ିବନି ତତେ?
ଯିବା ଆସିବା କରୁଥିବୁ ପରା ଡେଲି।
କୁଆଡ଼ୁ?
ତୋ ରୁମକୁ ଯିବା ଆସିବା କରୁଥିବୁ।
ଆସିବୁ ଟି ନା କହିବୁ ଟାଇମ୍ ହଉନି, ମୁଁ ଯାଉଛି ବିୟମ?
ହଁ, କ'ଣ କାମ କରୁଛି ଯା, ଟାଇମ୍।
ଦେଖିବା କେମିତି କେମିତି ଚେଞ୍ଜ ହେଉଛନ୍ତି ଧୀରେ ଧୀରେ ପିଲା, ଆମକୁ ଆଗକୁ ଜଣା ପଡ଼ିବ ଏବେ। ଆଉ ସବୁ ଧୀରେ ଧୀରେ ଚେଞ୍ଜ ହେଇଯିବେ, କେହି ଆଉ ଆସିବେନି, କହିବେ ନା ଆମେ ଯିବୁନି ତୋ ରୁମ୍କୁ, କାହିଁ ଯିବୁ, ଆମର ଟାଇମ୍ ହେଇଯାଉଛି, କ୍ଲାସ୍ରୁ ଆସିଲା ପରେ ଥକି ଯାଉଛୁ। ଆକ୍ଚୁଆଲି ଟାଇମିଂ କ୍ଲାସ୍ର ବି ଚେଞ୍ଜ ହେଇଗଲା। ମୋର ହେଲା ସକାଳ 8ଟାରୁ 1:20 ଯେମିତି ଚାଲିଥିଲା, ୟାଙ୍କର ହେଇଗଲା 1ରୁ 6:30 ନା କ'ଣ? ହଁ, 6:30 ଟି ତାଙ୍କର 1ରୁ 6:30। ସବୁ ଜିନିଷ ଚେଞ୍ଜ ହେଇଗଲା, ମାନେ ସିଡ୍ୟୁଲ୍ ପୁରା ଖରାପ ହେଇଗଲା ସମସ୍ତଙ୍କର। ଦେଖିବା କେମିତି କ'ଣ ରହୁଛି ଆଗକୁ, ଆଉ କେତେ ଦିନ ଆଉ ମିଶିକି ରହୁଛି କି ଏମାନେ ମୋତେ ଛାଡ଼ିକି ପଳଉଛନ୍ତି, ଫାଇନାଲି ଜଣାପଡ଼ିବ ଆଗକୁ ଆଉ ନା। ଆଉ ସୃଷ୍ଟି ତ ରହିବ, ଆଉ ସୃଷ୍ଟି କୁଆଡ଼େ ଯିବାର ନାହିଁ, ସେ ରହିଲା ଏଠି ନା। ଅମୃତ ବି ପଳେଇବ, ତପୁ ବି ପଳେଇବ। ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ଟିକେ କୁଆଡ଼େ ବାହାରକୁ ଯାଉଛୁ ଖାଇବା ପାଇଁ, ଦେଖିବା ଚାଲ ଆଉ ଟିକେ ପରେ। ଆଉ ଦେଖ ଦିନେଶର ମୁହଁ ଦେଖ ଏବେ।
ଆଉ
ମାନେ ନିଶ ପୁରା ତାର ଯେମିତି ଜିରୋ କରିଛି ସେମିତି ଜିରୋ କରିଦିଅନ୍ତୁ ନିଶ। ମାନିବନି କ'ଣ?
ଏମିତି ବାର ମାନୁଛି, ପୋଲିସ ଅଫିସର ଭଳିଆ ଦେଖାଯାଉଛି।
ଭଳିଆ ଦେଖାଯିବ ଭାଇ, ଟୋଟାଲ କହନା।
ତେଣୁ ଯିଏ କାହିଁ ଯୋଉ ଦାଢ଼ିଟାକୁ ଜିରୋ କାହିଁ କଲୁ?
ପୁରା ସେଭ୍ କାଇଁ ମାରିଦେଲୁ ରେ?
ବଡ଼ ଜେଜେ ମରିଛନ୍ତି, ବାପା କହିଥିଲେ ନଣ୍ଡା ହେବା ପାଇଁ, ନଣ୍ଡା ତ ହେଇପାରିବିନି, ଦାଢ଼ିଟାକୁ ଦେଇଦେବା।
ହଁ, ଠିକ୍। ହଉ, ଚଳିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଚଳିବ। ହଉ, ତାର ଫାଇନାଲି କଟାକଟି ସରିଲା। ସରିଲାଟି ଭାଇ ନା ଅଛି କ'ଣ? ସରିଲା, ରେଡ଼ି, ବାହାର।
ଏମିତି ଥାଉ ପୁରା।
ଚିକଣ ହେଇଗଲା ଆଉ କ'ଣ।
ଏ ବୋପା।
ସୁନା ଚେନ୍ ପକେଇକି ପୁରା ହିରୋ ହେଇଯାଇଛି ଟୋକା।
ବାହାଘର ବୋଧେ ନା?
ପୁରା ବାହାଘର ହେଲା ଦେଖାଯାଉଛି ଗେଟଅପ୍। ଏ ଭାଇଚାରା ଅନ୍ ଟପ୍ ନା। ଆସିଗଲା କ'ଣ ଗୋଟେ notification, "Dear user, you have earned 3000." ନିଅ, ମାଇ ସର୍କଲ୍ ଆସିଯାଇଛି ଏବେ। ପଇସା ଖାଲି ପଇସା ହିଁ ପଇସା, ପଇସା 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 ଆସିଯାଇଛି ଗୋଟେ ମାଇ ସର୍କଲ୍, ଜାଣିଛୁ ନା ନାଇଁ? ମାନେ ବହୁତ କରୋଡ଼ପତି। ହଁ, you know my luck, କେମିତି ଆମର ଲକ୍ ଚାଲିଛି।
ଅଛି, 5000 ବୋନସ୍ ଦବ।
କାହାର, ତୋର?
କୁପନ କୋଡ୍ ଅଛି ତୋର ଫୋନ ପେ?
ହଁ, ମୋ କୁପନ କୋଡ଼ ଅଛି। ଆମେ ବହୁତ ମାନେ ଖାଲି ଆମର କୁପନ କୋଡ଼ରେ ହିଁ ଆମେ ଜୀବନ ବଞ୍ଚି ଯାଉଛୁ, କିଛି ଅସୁବିଧା ନାହିଁ। ଇଏ ତ ବହୁତ କରୋଡ଼ପତି, ଦେଖୁନ କେମିତି ବସିଛି ଗୋଡ଼ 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 ପକେଇକି।
ବହୁତ ଚିନ୍ତା ତାର।
ବହୁତ ଚିନ୍ତା, କାମ ପ୍ରେସର ଗୁଡ଼ାକ ଆକ୍ଚୁଆଲି ଅମୃତର ବହୁତ ହେଇଯାଉଛି।
ଭାସି ଯାଉଛି ଲକ୍ଷ ଲକ୍ଷ।
ଦାନ୍ତ ଦେଖେଇ ଯାଉଛି ନା। ଚାଲ ଯିବା, ତାର ଚୁଟି କଟାକଟି ସରିଲା, ଆମେ ଯାଉଛୁ ଗୋଟେ ଗୋଟେ ଖାଇବାକୁ ଯିବୁ ବୋଲି ଭାବିଛୁ। ତ ଯିବା ଚାଲ, ଗୋଟେ ଗୋଟେ କ'ଣ ଖାଇବା ପିଇବା କରିବା, ତାପରେ ଦେଖା ହେବା। ଆଉ କୋଉଠି କ'ଣ ଖାଉଛୁ, ଗୁଣୁପୁର ଢାବା କୋଉଠି ଗୋଟେ ଅଛି, ସେଠି ବଢ଼ିଆ ଚିକେନ୍, ଚାଲ ଯିବା ସେଠି ଖାଇବା। ଆଉ ଖାଇବାକୁ ଯିବୁ ନା ନାଇଁ?
ଯିବା ଯିବା।
ଯିବା ଯିବା। ମୋଟା କାହିଁ ଆସିବନି ସିପୁ?
ସିଏ ଦୌଡ଼ି ଦୌଡ଼ି ଆସୁଛି ରେ ଏବେ।
କହିଲୁ?
ହଁ, ମୁଁ କଲ୍ କରିଥିଲି।
କ'ଣ କହିଲା ସିପୁ? କଲ୍ କରିଥିଲେ, କ'ଣ କହିଲା କିରେ? ମୁଁ କହିପାରିବିନି, ସରି। ପୁରା ଅଟୋ ଲୋଡେଡ଼ ହେଇକି ଆଗରେ ଦୁଇ ଜଣ ଦିନେଶ, ସୃଷ୍ଟି, ଏପଟେ ତପୁ, ମୁଁ ଆଗରେ ଅମୃତ, ଏଠି ରିଷି, ସିଆଡ଼ୁ ସିପୁ ଆସୁଛି। ଆମେ ସବୁ ଲୋଡେଡ଼ ହେଇକି ଚାଲିଲୁ କୁଆଡ଼େ କହିଲେ ଗୁଣୁପୁର ଢାବା। ସେଠି ଆଜି ଟିକେ ଚିକେନ୍ ଭାତ ଖିଆ ହବ ଲାଷ୍ଟ ଡେରେ ଆମ ସହିତ। ଆଉ କଣ ହଷ୍ଟେଲରେ ରହିବ ଆମ ସହିତ?
ସଟରଡେ ଅଛି, ସଣ୍ଡେ ଅଛି, କ'ଣ?
ଆସିବେ ଯେ ମୋ ରୁମ୍କୁ ଆସିବେ ଦୁଇ ଜଣ, ସମସ୍ତେ ସମସ୍ତେ ଆସିବେ ମୋ ରୁମ୍କୁ, ଅମୃତକୁ ଛାଡ଼ି ଦେଇକି, କାରଣ ଅମୃତ ପଳେଇବ। ସେ କହୁଛି ମୁଁ ଆସିବିନି ତୋ ରୁମ୍କୁ। ମୁହଁ ଦେଖଉନୁ ରେ। ସେ ଖାଲି ଜଣଙ୍କୁ ମୁହଁ ଲୁଚଉଛି ଆଉ କହୁଛି ସେ ତ ବ୍ଲଗ୍ ଦେଖୁଛି, ମୁହଁ ଦେଖାନି ମୋର। ଏରେ ଷ୍ଟାର୍ଟ ତା ନା ନା। ହଁ, ଏ ହସିଲା ରେ, ହସିଲା ରେ। ହଉ ଚାଲ ଯିବା, ସିପୁ ଆସୁ, ତା ସହିତ ଟିକେ ଲାଗିବା ରାସ୍ତାରେ।
ଜାଗା ହବନି ବେ ସିପୁକୁ।
ସିପୁ ଜାଗା ନାହିଁ, ତାର ପଛରେ ପକେଇ ଦେବା। ହଉ ଯିବା ଚାଲ, ଗୁଣପୁର ଢାବା ଟିକେ ଦେଖା। ତ ଆସିକି ରହିଛି ଆମର ସିପୁ ପାଇଁ ୱେଟ୍ ହେଇକି। ସିପୁ ଆସିପାରୁନି କାହିଁକିନା ସେଇଥିପାଇଁ ତା ପାଇଁ wait ହେଇଛି। ବହୁତ ସମୟ ହେଲାଣି ସେ ଆମ ପାଇଁ wait କରୁଛି ସବୁ।
ଗାଡ଼ି ଷ୍ଟାର୍ଟ।
ଭାଇନାଙ୍କର ଗୀତ ପୁରା ବାଜୁଛି ପଛରେ, ଆଉ କିଛି ଅସୁବିଧା ନାହିଁ ନା? ରେଡ଼ି ଆସିଗଲା ସିପୁ ବି ଆମ ସହିତ ରେଡ଼ି। କେମିତି କରୁଛି, କେମିତି ଏମିତି ଏମିତି କେମିତି କଲେ, କେମିତି ବାଚ୍ଚାଟା ପୁରା ନା, ପୁରା ଛୁଆଟା କୋଉଠିକାର। ପହଞ୍ଚିଗଲୁ ସବୁ, ପେମେଣ୍ଟ କରିଦେଉଛି ଅମୃତ ଆମର, ଯାହା ହଉ।
ଖୋଜିଲୁ ଆମେ ରୁମ୍।
ହଁ।
ଆଜି ଥମ୍ବନେଲ୍ ପଡ଼ିବ।
ଆଜି ପଳଉଛ ନା ଫାଇନାଲି? ଆଁ।
ଆରେ ବଢିଆ ରେ ଏଇଠି।
ଆସିଗଲୁ ଫାଇନାଲି ଆମେ ଗୁଣୁପୁର ଢାବା।
ଖାଇବାକୁ ଆସିଛି।
ନା, ରହୁନି, ମୁଁ ଖାଇବାକୁ ଆଇଛି। ମୁଁ ଜାଣିଛନ୍ତି ସମସ୍ତେ ଖାଇବାକୁ ଆଉଛି। କେହି ତତେ ରହିବାକୁ କହୁନାହାନ୍ତି। ହଁ, ରହୁନୁ ଢାବାରେ, ବାସନ ଫାସନ ମାଜିବୁ ହେଲା, ଚିକେନ ଭାତ ଖାଇବୁ, ବାସନ ମାଜିକି ଆସ। ରୋଡ ଉପରେ ଛିଡ଼ା ହଉନି, ଆସ ଏପଟକୁ ଯିବା। ଚାଲ, ଏଇ ଭିତରକୁ ଯିବା, କ'ଣ ଢାବାରେ ଅଛି ଦେଖିବା, ଖାଇବା। ଦେଖ, ମୁଁ ପାଣି ବୋଟଲ ସରିଯାଇଛି, କିନ୍ତୁ ଆମେ ପାଣି ବୋଟଲ ଧରିଛୁ, ଦେଖୁଛ ତ? ଫୋପାଡ଼ି ଦେବାକୁ, ଫୋପାଡ଼ି ଦେ ନେ। ଗୋଟେ ପଞ୍ଜାବୀ ଷ୍ଟାଇଲରେ ପକେଇଛନ୍ତି ଆଉ ନା, ଏଠି ପୁରା ଢାବା ତ ଆଉ। ବସପଡ଼, ଆରାମସେ ଜାଗା ବି ହେଇଯିବ, ବସପଡ଼। ପୁରା ଢାବା ସିଷ୍ଟମ କରିଛନ୍ତି, ଭଲ ଲାଗୁନି ଏଇଟା? ହଁ, ଭଲ ଲାଗୁଛି, ଶାନ୍ତି ଲାଗୁଛି ନା? ଦେଖେ ମେନୁ, ଦେଖେ ମେନୁ ଏଠି। ଦେଖ, ଢାବା ବା ସବୁ ଭଲ ଲାଗୁଛି। ଦେଖୁଛ ତ, ମେନୁ ପ୍ରାଇସ୍ ବି ସବୁ ଠିକ୍ ଠାକ୍ ହିଁ ଅଛି, ବଢ଼ିଆ ଅଛି କହିବାକୁ ଗଲେ ନା। ପିଇବ ଏଠି ନର୍ମାଲ ପାଣି ପିଇବନି, ସେ ଆସିବ ବିସ୍ଲେରୀ ପାଣି ତା ପାଇଁ ଆସିବ, ସେ ପିଇବ, ଜାଣିଲ? ବଡ଼ ବଡ଼ିଆ ଲୋକ ସେ, ଟୋଟାଲି ବାହାର ପାଣି ସେ ପିଏନି। ଆମର ଯେଉଁ ରୁମ୍ରେ ଥିଲାବେଳେ ସେ ଟୋଟାଲି ଟ୍ୟାପ୍ ପାଣି ପିଇବନି ନା, ଟ୍ୟାପ୍ ପାଣି ସେ ଟୋଟାଲି ଛୁଇଁବନି। ଟ୍ୟାପ୍ ପାଣି କହିବ ନା ମୁଁ ପିଏନି। ଏଡ଼େ ଗାଲୁଆ, ଏଇଠି ଆସିକି କହୁଛି ଗୋଟେ ବିସ୍ଲେରୀ ବୋଟଲ ଦେବା ଭାଇନା। ବଡ଼ ବଡ଼ିଆ ଲୋକ ଦେଖେଇ ଦେଉଛି ଏଠି। ଗୋଟେ ବିସ୍ଲେରୀ ବୋଟଲ ଦେବା ଭାଇନା, ଥଣ୍ଡା ଗୋଟେ ବିସ୍ଲେରୀ ବୋଟଲ ରୁମ୍ରେ। ଏବେ ମୋ ପାଣି ଟିକେ ଟ୍ୟାପ୍ ରେ ପୁରେଇ ଦେଇକି ମୁଁ ପିଇବା କଥା ନାଇଁ। ପିଇନୁ କାଲି? ପିଇନୁ ଟ୍ୟାପ୍ ପାଣି? ପିଇନୁ କାଲି?
କାଲି ଭାଇ ନିଡ୍ ଥିଲା ହେଲା।
ନା, ନିଡ୍ ଥିଲା।
ସେଟା ବି ମୁଁ କହିନଥିଲି, ତମେ ସବୁ କହିଲ କହିକି।
ହଁ, ତୁ କାହିଁ ଗଲୁନି ନିଜେ ଉଠିକି ଆଣିକି ପିଇଥାନ୍ତୁ? ସବୁବେଳେ ଟ୍ୟାପ୍ ଫ୍ୟାପ୍ ପାଣି ପିଇଦେବ, ଯେମିତି ବାହାରକୁ ଆସିବ ପୁରା ହିରୋ ହେଇଗଲା ସେଠି। ଆଉ ଯେମିତି ତିନି ଚାରିଟା ଫିଲ୍ମରେ ଆକ୍ଟିଂ କରୁଛୁ ତୁ। ଯୋଉଠି ଆସିଲେ ତୋର ଫୋନ୍ ଖାଲି ଗୋଟେ ସବୁ ବସ୍ତୁ ଭାଇ ମାନେ ତୋର ଗୋଟେ ଫୋନ୍, ତାର ଗୋଟେ ସ୍ନାପ୍। ହଁ।
ନା, ସ୍ନାପ୍ ମୁଁ କାହାକୁ ପଠେଇନି।
ଆଉ କରୁଥିଲୁ ଏବେ ସ୍ନାପ୍?
କରି ଏଟା ସେଭ୍
ଦିନେଶ, ଭଲ ଦେଖାଉନି?
ତ ପୋଲିସ।
ଟାଣୁ ଫ୍ୟାନ୍ ଡାଉନ୍ କର।
Uncle, uncle, uncle.
ଲଗଉଛନ୍ତି ଏପଟୁ।
ସେପଟୁ ଲଗଉଛନ୍ତି, ସେ ଲଗାନ୍ତୁ। ବଢ଼ିଆ ସଜେଇଛନ୍ତି ନା, ବାସ୍କେଟ୍ ଭିତରେ ବଢ଼ିଆ ଲାଇଟ୍ ଲଗେଇକି ସଜେଇଛନ୍ତି।
ରାତି ଟାଇମ୍ ଆସିବା।
ହଁ, ରାତି ଟାଇମ୍ରେ ତ ଆସିବେ ଏଠି ମୋତେ ତ ଆସିବେ।
ଆସିବା ଆଉ।
ଦୂର ହେଇଯାଉନି?
ବହୁତ ଦୂର।
ଆଉ
ଯୋଉଦିନ ଘରକୁ ଯିବାର ଥିବ ସେଇଦିନ ପଳେଇ ଆସିବା।
ହଁ, ସେମିତି କଲେ ହବ।
ବାହାରେ ଲାଇଟ୍ ଫାଇଟ୍ ଲାଗି ପଳେଇ ଆସିବ।
ହଁ, ତୁ ଆସିବୁ ସବୁଦିନ ହେଲା, ତମେ ତ ବଡ଼ ବଡ଼ିଆ ଲୋକ, ତୁ ଆସିବୁ ସବୁଦିନ।
କୋଉଠି ଥିଲେ ସିନା ଆସିବି।
ଆଉ ତୁ ପଳେଇବୁ ନା? ହଉ ଚାଲ, ଆମ ଖାଇବା ପଳେଇ ଆସୁ, ଦେଖିବା କେମିତି କ'ଣ ଟେଷ୍ଟ ହେଉଛି ଢାବାର। ପୁରା ଅରିଜିନାଲ ଢାବା ଭଳିଆ ନା ନାହିଁ? ଚାଲ ଦେଖିବା, ଖାଇବା ପଳେଇ ଆସୁ। ଫାଇନାଲି ପଳେଇ ଆଇଲା ଆମର ଏଠି ପାମ୍ପଡ଼। ପାମ୍ପଡ଼ ଆସିକି ସରିଲାଣି ବି। ଆମେ ଟିକେ ଖାଇଦେବା ଚାଲ। ମୁଁ ତ ଏମିତି ରୁମ୍ରେ ପାମ୍ପଡ଼ କରିଦେବି ହେଲା, ଖାଲି ଟମାଟୋ ପକେଇଦେବି ଉପରେ, ଖାଲି ମସଲା ପାମ୍ପଡ଼ ହେଇଗଲା, ନେ ଖା। ନା କ'ଣ ଯେହେତୁ ଜିନିଷ ଖାଲି ତ ଟମାଟୋ ଗୁଡ଼ାକ ମୁଁ ପକେଇବି।
50 ଟଙ୍କା।
ଖାଇଦା ଖାଲି ତ। ପନିରଟା ମିକ୍ସ ଭେଜ୍ ଏଇ ୟାର।
ତୋର ନା?
ଭଲ ଲାଗୁନି? ଦେଖିବା ଟେଷ୍ଟ କରି ଖାଲି ଦେଖିବା ଟେଷ୍ଟଟା କେମିତି ଅଛି ନା। ଏଇନା ଆସିଗଲା, ଆମେ ମଗେଇଛୁ ଚାରିଟା ଖଣ୍ଡେ ଚିକେନ୍ ଭାତ, ଆଉ ଇଏ ମଗେଇଛି ନାନ୍ ଆଉ କ'ଣ ଭେଜ୍ କୁର୍ମା, ମିକ୍ସ ଭେଜ୍ କୁର୍ମା। ହୁଁ, ନାନ୍ ସେପଟେ ସବୁ ଦିଅ। ନାଇଁ, ତୁ ଆରାମସେ ନେ। ଆପଣ ସାର୍ ନିଅନ୍ତୁ ସାର୍। ଚିକେନ୍ ପଳେଇ ଆଇଲା, ଆସିଗଲା ଫାଇନାଲି ଚିକେନ୍। ହଁ, ଝଗଡ଼ା ହେଇଗଲା, ଫାଇଟିଂ, ସିରିୟସ୍ ଫାଇଟିଂ। ସିପୁ ନା ସେ, ଆରେ ସେ ଚାଇନାରୁ ଆଇଛି ତ ସିପୁ, ସେ ସବୁ ଜୁଡୁ କରାଟେ ଶିଖି ଯାଇଛି, ସମସ୍ତଙ୍କୁ ବାଡ଼େଇ ପକଉଛି। ହଉ ଚାଲ, ସବୁ ଟ୍ରାଏ କର, ଷ୍ଟାର୍ଟ କର, କେମିତି କ'ଣ ଟେଷ୍ଟ ଅଛି ଅମୃତ ଆଗ ଜଣେଇବ। ସେ ଆଗ ମେନ୍ ଲୋକ ନା, ସିଏ ଆଗ ଜଣେଇବ କେମିତି ଟେଷ୍ଟ ଅଛି। ତାପରେ ନା, ଖାଇଦେଇକି କହ ଗୋଟେ କେମିତି ଲାଗୁଛି ତୋତେ ଟେଷ୍ଟ ଚିକେନ୍ର ଆଗ ଟେଷ୍ଟ। ତାର ବି ପନିର, ୟାର ମିକ୍ସ, ଆମ ସମସ୍ତଙ୍କର ଚିକେନ୍ ନା କ'ଣ? କେମିତି ହେଇଛି ତୋ ଟେଷ୍ଟ? ସତ କଥା କହିବୁ, ରିଅଲ୍ ଫ୍ୟାକ୍ଟ। ଭଲ ଲାଗୁନି ଟେଷ୍ଟ? ନାହିଁ ଖାସ୍।
ଭଲ ଅଛି।
ଏଟା ପୁରା ଲୁଣିଆ ହେଇଯାଇଛି।
କେମିତି ଅଛି ଟେଷ୍ଟ? ଆଭରେଜ। ଆଭରେଜ। ଚିକେନ୍ ଚଳିବ, ସବୁ ଆଭରେଜ। ମୁଁ ଟିକେ ଚିକେନ୍ ଝୋଳ ଟେଷ୍ଟ କରୁ କରୁ ଜଣାପଡ଼ିଯିବ କେମିତି ଅଛି। ସେତେ ବି ଭଲ ନାହିଁ କି ସେତେ ଖରାପ ବି ନାହିଁ, ଆଭରେଜ ଅଛି ଟେଷ୍ଟ, ଭଲ ଅଛି, ଚଳିବ। ଆଉ ଖାଇଦେବା, ଖାଇସାରିଲା ପରେ ଦେଖା ହବ। ଆଉ ସବୁ ବସି ପଡ଼ିଛନ୍ତି ଖାଇବା ପାଇଁ। ହେଇଗଲା ତରକାରୀଟା, ଆମେ କହିଲୁ ଲୁଣ ଟିକେ ଅଛି, ବଢ଼ିଆ। ନାଇଁ, ଗୋଟେ ଜିନିଷ ଭଲ ଲାଗିଲା ଯେ କହିଲେନି ଖାଇକି ଆଡ଼ଜଷ୍ଟ କରିଦିଅ ବୋଲି। ନେଇଗଲେ ନା, ସେଇ ଜିନିଷଟା ଭଲ ଲାଗିଲା। ଆଉ ଆମେ ଖାଇଦେବା। ଆଉ ନାନ୍ ବି ବଢ଼ିଆ ଆସି ଦେଖ, ବଢ଼ିଆ ବାସ୍କେଟ୍ରେ ଦେଉଛନ୍ତି ନାନ୍ ନା। ସର୍ଭିଂ ବହୁତ ଭଲ ଅଛି, ହାଇଜେନିକ୍ ବି ଅଛି ଜାଗା। ଖାଲି ଟିକେ ଆଭରେଜ ଟିକେ ଇଏ ଅଛି, ଆଉ ଖାଇବା ଟିକେ ଆଭରେଜ ଅଛି, ଚଳିବ, ଟେଷ୍ଟ ହିସାବରେ ଚଳିବ ବି। ହଁ, ଚଳିବ, ଭଲ ଅଛି। ଚାଲ ଖାଇଦେବା, ଖାଇସାରିଲା ପରେ ଦେଖା ହବ। ଖାଇବା ପିଇବା ଆମେ ଉଠୁଛୁ ଏବେ। ଦହି ବି ସରିଲା, ଆମେ ଦହି ବି ଖାଇ ଦେଇଥିଲୁ ଲାଷ୍ଟକୁ। ରେଡ଼ି। ଆଉ ଜାଗା କରୁଛନ୍ତି ବସିବା ପାଇଁ ବଢ଼ିଆ। ଭିତରଟା ଏଇଟା, ବାହାରଟା। ଆଉ ଗୋଟେ କୁକୁର ରଖିଛନ୍ତି, ତା ସହିତ ଖେଳା ଖେଳି। ତୋରି ଭଳିଆ ଦେଖାଯାଉଛି, ଜାଣିଲୁ।
ଟାଟା, ଫେର ଦେଖା ହବ।
ଗେଲ ହଉଛି ଖାଲି ନା? ହେଁ, ଛୁଆଟା ତ, ଛୁଆଟା ତ, ଛୁଆଟା ତ, ଛୁଆଟା ତ, ଛୁଆଟା ତ। ହେ, ତୁ ମାନୁ ହାତ ମାରତା। ହଉ, ଚାଲ ଯିବା। ଦେଖା ହବା ଆଉଥରେ, ଟାଟା। ଟାଟା। ଯିବା ଚାଲ ଗୁଣୁପୁର। ଏଇଟା ହେଲା ଆମ ବିକ୍ରମପୁର ଗଲା ବେଳକୁ ବାଇପାସ୍ ରୋଡ଼ରେ ଢାବାଟା। ଏଠି ଖିଆ ପିଆ ସରିଲା ଆମର, ଫାଇନାଲି ଯିବା ଏବେ ରୁମ୍। ତ ଆଜିର ବ୍ଲଗ୍ ଏତିକି ଥିଲା, କାହିଁକିନା ସେମାନେ ମୋତେ ଲାଗୁନି ରୁମ୍ ଫୁମ୍ ଖୋଜାଖୋଜି କରିବାକୁ ଯିବେ। ଯିବେ, ଶୋଇପଡ଼ିବି ଚୁପଚାପ। ଚାଲ, ରାତିରେ ଆସିକି ୱାର୍ଡେନ୍ ସାର୍ ଆଉ ଥରେ କହିବେ ସେ ରୁମ୍ ଯାଇ। କାଲି ପୁଣି ସକାଳକୁ ଯିବେ ମାନେ ଚେଞ୍ଜ କରିବାକୁ। ତମେ ଆଜି ଆଉ ଯିବ କି ରୁମ୍ ଦେଖିବାକୁ? ହଁ, ଏବେ ଶୋଇବ ଟି ଯାଇକି?
ନାଇଁ, ଯିବାକୁ ପଡ଼ିବ।
କୁଆଡ଼େ, ରୁମ୍ ଦେଖିବାକୁ? ଓହୋ, ଗୁଣୁପୁର ଢାବା। ହଉ, ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ ଆମେ ସୃଷ୍ଟି, ମୁଁ, ଦିନେଶ ଚାଲି ଚାଲି ଯାଉଛୁ। ସେମାନେ ସବୁ ରହିଗଲେ ଗୋଟେ ଜାଗାରେ ଛିଡ଼ା ହେଇକି ରହିଲେ ଅଟୋ ପାଇଁ। କହିଲେ ଅଟୋ ଆସିଲେ ଆମେ ଯିବୁ, ନହେଲେ ଯିବୁନି। ମୁଁ କହିଲି ତମେ ଛିଡ଼ା ହେଇଥାଅ, ସେମିତି ଅଟୋ କେତେବେଳେ ଆସୁଛି ତମେ ଚାହିଁକି ବସିଥାଅ। ଆମେ ଯାଉଛୁ, ଆଗରେ ଦେଖାଉଛି ବିଏନ୍ ପୁଣି ନା। ହଉ, ଯିବା ଚାଲ, ଚାଲି ଚାଲି ଯିବା, କେତେ ଦୂର ଯାଉଛୁ। ସେମାନେ ଅଟୋରେ ଆସନ୍ତୁ, ଆଉ ଦେଖିବା ଆଗରେ ଯାଇକି କିଏ ବିଏନ୍ରେ ପହଞ୍ଚୁଛି। ଆଉ ଚାଲ ଯିବା, ଗୋଟେ ଗୋଟେ ପାଦ ଆମେ ତ ବଢ଼େଇ ଚାଲିଛୁ ଆଗକୁ। ପଳେଇ ଯାଇଛୁ, ଏଠି ଗୋଟେ ଜାଗାରେ ଛିଡ଼ା ହେଇଛୁ, କାହିଁକିନା ଖରା ହଉଛି ବାହାରେ ବହୁତ ଜୋରେ। ଚାଲି ଚାଲି ଆସିଲୁ ଏଠି। ଏମାନେ ସବୁ ଚାଲି ଚାଲି ଆଇଲେ, କେହି ଆସିପାରିଲେନି। ଅଟୋ ପାଇଁ ୱେଟ୍ କରିଥିଲେ, କେହି ଆସିନାହାନ୍ତି ଅଟୋରେ।
69 minute unlimited.
ଚାଲ ଯିବା, ବସ୍ କେତେବେଳେ ଆସୁଛି ଦେଖିବା। ବହୁତ ଗରମ ହେଲାଣି, ଖରା ହେଲାଣି। ବ୍ଲଗ୍ ଏଇଠି ସାରିବା ନା ତମେ ଆଉ କୁଆଡ଼େ ଯିବ 4ଟା ବେଳେ? ରୁମ୍କୁ ଯିବ? ମତେ କାହିଁ ଲାଗୁନି।
ଆମ ଦୋକାନକୁ ଆସିବ।
କାହିଁକି, କ'ଣ କରୁଛ ତମ ଦୋକାନ?
ଆମ ଦୋକାନ କିଛି ନାହିଁ, ନୂଆ ନୂଆ ଖୋଲୁଛୁ।
ନୂଆ ନୂଆ କ'ଣ କ'ଣ ଖୋଲିଛ?
ଦି ଭାଇ, ଏ ଜି ଏଇଠି ବସ, ମୋ ଭାଇରେ ଅଛି ଦେଖ।
ହଁ ରେ, ଯା ହଉ ରେ। ତା ଜିପିଏସ୍ ପିଲା ଫେରିଲା ବେଳକୁ ଆମକୁ ନେଇକି ଯିବ। ଚାଲୁରେ, ଯା ହଉ।
ଏଇଟା ଦେଖ, ବଡ ଛୁଆ ଅଛନ୍ତି।
ଏଇଠି। ସବୁ ଛୁଆ ଜିପିଏସ୍ ପିଲା ଆସିଲା ବେଳକୁ ଆମକୁ ନେଇକି ଯିବ ବା। ହଉ, ଯିବା ଚାଲ ଆମେ। ବସ୍ ବ୍ଲଗ୍ ଏଇଠି ସାରିବା। ତାଙ୍କ ରୁମ୍ ମୁଁ ଦେଖେଇଦେବି ଆଉ ଗୋଟେ ବ୍ଲଗ୍ରେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଚାହୁଁନି ବହୁତ ବଡ଼ ଭିଡ଼ିଓଟେ ହେଇଯିବ ଏଇଟା। ବହୁତ ଭଲ ସେପାରେଟ୍ ଭିଡ଼ିଓ ହେବ, କେମିତି ଆମ ୟାଙ୍କ ରୁମ୍ କେମିତି ଟ୍ରାନ୍ସଫର୍ କେମିତି ହେଉଛି, ପୁରା ସେପାରେଟ୍ ଭିଡ଼ିଓ ହେବ ସେଟା। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନୂଆ ବ୍ଲଗ୍ରେ ଦେଖା ହେବା, ସେତିକି ଯାଏଁ ଟାଟା।